ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଝାରବନ୍ଧ ବ୍ଲକ ଅଞ୍ଚଳର ସମସ୍ତ ଗ୍ରାମ ପଞ୍ଚାୟତ ତଥା ଗ୍ରାମାଞ୍ଚଳ ମାନଙ୍କରେ କାର୍ଯ୍ୟରତ ଅଙ୍ଗନୱାଡ଼ି କର୍ମୀମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝାରବନ୍ଧ ତଥା ସମନ୍ୱିତ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା ପ୍ରତି ମାସରେ ଦରମା ପ୍ରଦାନ, ଗରମ ରନ୍ଧାଖାଦ୍ୟର ଟଙ୍କା ମାସକୁ ମାସ ପ୍ରଦାନ, ବଣ୍ଟନ କରାଯାଉଥିବା ଅଣ୍ଡା ପ୍ରତି ମାସରେ ଯୋଗାଇ ଦିଆଯାଉ, ବାକିଆ ରହିଯାଇଥିବା ଦରମା ଅତିଶୀଘ୍ର ପ୍ରଦାନ, ସେକ୍ଟର ମିଟିଂ ତଥା ଅନ୍ୟାନ୍ୟ ମିଟିଂର ଗ୍ରସ୍ତ ଖର୍ଚ୍ଚ ପ୍ରଦାନ କରାଯାଉ, ଗରମ ରନ୍ଧାଖାଦ୍ୟ ଓ ଅଣ୍ଡା ବଣ୍ଟନ କରାଯାଉଥିବା ଅଣ୍ଡା ବୃଦ୍ଧି କରାଯାଉ, କେବଳ ପ୍ରତିମାସ 20 ତାରିଖରେ କିସ୍ତି ଫର୍ମ ନିଆଯାଉ, ସେକ୍ଟର ମିଟିଂ ପ୍ରତି ସେକ୍ଟରରେ କରାଯିବ, ମୋବାଇଲ ଭାଉଚର୍ ଟଙ୍କା ପ୍ରତି ମାସରେ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଯେଉଁ ମୋବାଇଲ ଅଚଳ ସେସବୁକୁ ଫେରସ୍ତ ନେବାକୁ ଦାବି ଉତ୍ଥାପନ କରାଯାଇଛି।
ମୋ ନାଁ ହେଉଛି ମୁକ୍ତାମଣି ପ୍ରଧାନ। ମୋର ସେଣ୍ଟରଟା ହେଉଛି ଅମଠି। ମୁଁ ଏଇ ଝାରବନ୍ଧ ପ୍ରୋଜେକ୍ଟର ପ୍ରେସିଡେଣ୍ଟ। ଆମର ଦାବି ହେଉଛି, ଆମେ ସରକାରର ଏତେ ଯେତେ ଯିଏ ଯେଉଁଠି କାମ କଲେ ବି ସମସ୍ତଙ୍କ ପାଇଁ ସରକାର ଶୁଣୁଛନ୍ ଗୁହାରି, କିନ୍ତୁ ଆମର ଗୁହାରି କେତେବେଳେ ସରକାର ନି ଶୁଣବା। ହେଥିଲାଗି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆଉ ସବୁ ପ୍ରୋଜେକ୍ଟରେ ଦାବିପତ୍ର ଦେଉଛୁ। 6/12ରେ ଅଛି ଆମର ବିଧାନସଭାରେ, ସେଠି ଲଢ଼େଇ ହେବ। ଆଉ ଆଜି ଆମର ମ୍ୟାଡ଼ାମକୁ ଦାବିପତ୍ର ଦେବାର ଅଛି। ଆମର ମାସକୁ ମାସ ଦରମା ଦିଆଯାଉ, ଆଉ ହଟକୁ ପଇସା ମାସକୁ ମାସ ବି ଦିଆଯାଉ, ଅଣ୍ଡା ପଇସା ବି ମାସକୁ ମାସ ଦିଆଯାଉ। ଆଉ ଯେନେ ଆମର ମିନି ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍, ସେମାନଙ୍କୁ ଆମ ସାଙ୍ଗେ ସମାନ କରାଯାଉ। ସେମାନେ ବି ଆମ ଭଳିଆ କାମ କରୁଛନ୍। ସେମାନେ ଆମର ଏତିକି ଦାବି ଅଛି। ଆଉ ଏଇ ଯେନ୍ ମୋବାଇଲ ସରକାର ଦେଇଛି, ମୋବାଇଲ କିଛି କାମ କରୁନି, ତାଙ୍କୁ ଫେରେଇକିରି ଆମକି ନୂଆ ମୋବାଇଲ ଦିଆଯାଉ, ମାସକୁ ମାସ ରିଚାର୍ଜ ପଇସା ବି ଦିଆଯାଉ। ଆଉ ଯେନେ ଆମର ବ୍ଲକକୁ ଆମେ ମିଟିଂ ଆସୁଛୁ, ଆମର ହେଥିରେ ଗସ୍ତ ଖର୍ଚ୍ଚ ଦିଆଯାଉ। ଆଉ ଯେନ୍ ଆମେ କାମ କରୁଛୁ, ସବୁବେଳେ ଆମକି ଅଫିସ୍କି ଯେତେବେଳେ ପାରିଲେ ସେତେବେଳେ ଡାକୁଛନ୍, ଯେତେ ଡାକିଲେ ଆମେ ଆସିବୁ, ଯେହେତୁ ସରକାରର କାମ କରୁଛୁ, କିନ୍ତୁ ସେଥିରେ ଆମକେ ଖର୍ଚ୍ଚ ଦେବା ଦରକାର। ଏଇ ଦାବିପତ୍ର ନେଇକିରି ଆଜି CDP ଅଫିସରେ ଗୋଟେ ଦେବୁ, ଆଉ BDOଙ୍କ ସାର୍ ଦେଇକିରି ଡିଷ୍ଟ୍ରିକ୍ଟରେ 28 ତାରିଖ ଦେବୁ।
ମୋ ନାଁ ହେଉଛି ଜୟନ୍ତୀ ମେହେର ଆଉ ମୁଇଁ ଲୁହୁରାଢିପା ଅଙ୍ଗନବାଡ଼ି କର୍ମୀ। ଆଜି ଆମେ ଯେନ୍ ଦାବିପତ୍ର ନେଇକରି ବସିଛୁ, ଆମର ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ ଅଙ୍ଗନବାଡ଼ି କରାଯାଉ ଆଉ ଆମ ଦରମା ବଢ଼ାଯାଉ, ଆମ ମିନି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆମରମାନଙ୍କର ବାଗି ଅଙ୍ଗନବାଡ଼ି ୱାର୍କର କରାଯାଉ। ଏଇଟା ହିଁ ଆମର ମୁଖ୍ୟ ଦାବି ରହୁଛେ। ଆମେ ଇ ଦାବିକେ ନେଇକରି ହିଁ ଆଜି ଇନ ବସିଛୁ। ଭାରତ ମାତା କି, ଭାରତ ମାତା।
ବରଗଡ଼ ବ୍ୟୁରୋହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news ଓଡିଆ।